ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି 24 ଅକ୍ଟୋବର 2019 ମସିହା ଗୁରୁବାର। ତ ସାଙ୍ଗମାନେ, ଚାଲନ୍ତୁ କଥା ହେବା ଆଜିର ଦିନଟି ଆପଣମାନଙ୍କର କେମିତି କଟିବ, ଆଜିର ରାଶିଫଳ କ'ଣ ରହିଛି ସେ ବିଷୟରେ ଆଜି ଆମେ କଥା ହେବା। ଆଜି ପ୍ରଥମେ କଥା ହେବା ମେଷ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ମେଷ ରାଶି ଆଜି ଦେଖାଯାଉଛି କି ଆପଣଙ୍କର ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଓ ପରୀକ୍ଷାରେ ଆପଣ ଭଲ ରେଜଲ୍ଟ ମଧ୍ୟ ପାଇବେ। କୌଣସି ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ବହୁତ ଠିକ୍ ପନ୍ଥା ଗ୍ରହଣ କରି ଯେଉଁ କାମ କରୁଛନ୍ତି ସେଥିରେ ଆପଣ ପ୍ରଶଂସିତ ମଧ୍ୟ ହେବେ ଏବଂ ନିଜର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ପ୍ରଭାବିତ କରିବେ ଏବଂ ଦାମ୍ପତ୍ୟ ଜୀବନରେ ସୁଖର ପ୍ରସନ୍ନତା ଅନୁଭୂତ ହେବ ଏବଂ ସମସ୍ତ ବାଧାବିଘ୍ନକୁ ଆପଣ ଆଡ଼େଇ ଦେଇ ଆପଣ ଆଜି ଆଗକୁ ବଢ଼ିପାରିବେ। ପ୍ରତିକାର ସ୍ୱରୂପ ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ବୃଷ ରାଶି ବିଷୟରେ। ବୃଷ ରାଶିରେ ଦେଖାଯାଉଛି କି ବୃଷ ରାଶିରେ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବା ସହିତ ଆପଣ ଅନେକ ସମସ୍ୟାର ସମାଧାନ ଆଜି କରିବେ ଏବଂ ଆପଣଙ୍କ ଫ୍ୟାମିଲି ମଧ୍ୟରେ ଆଜି ହସଖୁସିର ବାତାବରଣ ରହିବ ଏବଂ ଆପଣ କୌଣସି ସ୍ଥାନକୁ ଯାଉଥିଲେ, ଯାତ୍ରା କରୁଥିଲେ ସେଥିରେ ଆପଣ ଉତ୍ସାହିତ ହେବେ ଏବଂ ଦେଖାଯାଉଛି କି ଆପଣ ଆଜି ଘରକୁ କିଛି ନୂଆ ଗୃହ ଉପକରଣ ବା ଘରକୁ କୌଣସି ନୂଆ ଜିନିଷ କିଣିକରି ନେଇ ଆସିପାରନ୍ତି। ଆପଣ କୌଣସି ବ୍ୟବସାୟ କରୁଥିଲେ ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଆବଶ୍ୟକ ଅର୍ଥ ପ୍ରଦାନ ସୁଚାରୁ ରୂପେ ଆଜି ଆପଣ କାମ କରିବେ। ଅର୍ଥ ଆଦାନ ପ୍ରଦାନ କରୁଥିଲେ ସୁଚାରୁ ରୂପେ ଆପଣ ଅର୍ଥ ଆଦାନ ପ୍ରଦାନ କରିବେ ଏବଂ ଆପଣ କୌଣସି ରାଜନୀତି କରୁଥିଲେ ରାଜନେତାମାନେ ମାଙ୍ଗଳିକ କାର୍ଯ୍ୟକ୍ରମ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବ ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଦେଖାହେଉଛି କି ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ଆପଣ ନୂଆ ନିଯୁକ୍ତି ପାଇବା ପାଇଁ ସମ୍ଭାବନା ସୃଷ୍ଟି କରିବେ ଏବଂ କୌଣସି ବିଜନେସ୍ କରୁଥିଲେ ବିଜନେସ୍ କ୍ଷେତ୍ରରେ ଆପଣ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣ କୌଣସି ନୂଆ ଜିନିଷ ଆଜି ଆପଣ କିଣିପାରନ୍ତି। ଯଦି କୌଣସି ନୂଆ ଯୋଜନା କରୁଛନ୍ତି କାମ କରିବା ପାଇଁ, ତେବେ ତାହାକୁ ଆଜି ଆଗେଇ ନେବା ଉଚିତ ଏବଂ ଆପଣଙ୍କର ଫ୍ୟାମିଲି ମଧ୍ୟରେ ସୁଖ ଶାନ୍ତି ସହିତ ଆପଣଙ୍କର ଆଜି ଯେଉଁ ଆୟ ଅଛି ଆୟ ବୃଦ୍ଧି ହେବ ଏବଂ ଆପଣ ଫ୍ୟାମିଲିକୁ ନେଇ କୌଣସି ଚିନ୍ତାରେ ଥିଲେ ତାହା ଆପଣଙ୍କର ଚିନ୍ତା ମୁକ୍ତି ହେବ। ମହିଳାମାନେ ନିଜ ଇଚ୍ଛା ପୂରଣ ପାଇଁ କୌଣସି କାମ କରି ସେମାନେ ଆଜି ଉଚ୍ଚ ପ୍ରଶଂସା ଲାଭ ପାଇପାରିବେ। ପ୍ରତିକାର ସ୍ୱରୂପ ମା ବାପା ଗୁରୁଜନଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କର୍କଟ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି ଦେଖାଯାଉଛି କି ଅଫିସର ଓ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣ କୌଣସି କ୍ଷେତ୍ରରେ ଚାକିରି କରୁଥିଲେ ଆପଣ ଉପରିସ୍ଥ ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କ ଉପରେ ଆଜି ପ୍ରସନ୍ନ ରହିବେ ଏବଂ ଆପଣଙ୍କ ପାଖରୁ ଶତ୍ରୁମାନେ ଯେଉଁ ଅଛନ୍ତି ସେମାନେ ଆଜି ଦୂରେଇ ଯିବେ। ଆପଣଙ୍କ ଘରେ ବା ଫ୍ୟାମିଲିରେ ଶାନ୍ତିର ବାତାବରଣ ରହିବା ସହିତ ଆପଣ କୌଣସି ସରକାରୀ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇପାରନ୍ତି। ଫଳରେ ଆପଣଙ୍କର ମାନସିକ ଯେଉଁ ଶାନ୍ତି ଅଛି ତାହା ଆଜି ଆପଣ ପାଇପାରିବେ ଏବଂ ଦେଖାଯାଉଛି କି ଜୀବନରେ ଗୋଟେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ଆଜି ସାହାଯ୍ୟ ସହଯୋଗ ବନ୍ଧୁବାନ୍ଧବମାନଙ୍କ ଠାରୁ ମିଳିପାରିବ ଏବଂ ଆପଣ କୌଣସି କମିଶନ କାର୍ଯ୍ୟ କରୁଥିଲେ ସେଥିରେ ଆପଣ ଆଜି ଲାଭ ହେବାର ସମ୍ଭାବନା ଦେଖାଯାଉଛି ଏବଂ ଗୁରୁଜନ ସେବା କରି ଓ ସହମତିରେ ଆପଣ ଆଜି ଆଗକୁ ବଢ଼ିପାରିବେ। ଦାମ୍ପତ୍ୟ ଜୀବନରେ ସୁଖର ଆଶାଜନକ ଫଳପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣ ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସିଂହ ରାଶିରେ ଦେଖାଯାଉଛି କି ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଆପଣ ଯେକୌଣସି କାମ କରୁଥିଲେ ବା ଯେକୌଣସି ଆପଣ ଚିନ୍ତା କରୁଥିଲେ ତାହା ଆପଣ ଆଜି ନିର୍ଣ୍ଣୟ ବା ତାର ଯେଉଁ ଫଇସଲା ନେବେ ବୁଦ୍ଧିମତାର ସହିତ ନେବେ ଏବଂ ତାହା ଆଜି ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ଦେବ।
ଏବଂ ଆପଣ କୌଣସି ସରକାରୀ କାମ କରୁଥିଲେ ସେଥିରେ ଆପଣ ଆଜି ସଫଳତା ପାଇବେ। ଆପଣଙ୍କର କୌଣସି ସାଙ୍ଗସାଥି ବା ବନ୍ଧୁବାନ୍ଧବ, ରିଲେଟିଭ୍ ମାନେ ଆପଣଙ୍କୁ ଆଜି ଆର୍ଥିକ ସହାୟତାର ନୂତନ ପନ୍ଥା ଅନୁସରଣ ପାଇଁ ଆପଣଙ୍କୁ ଆଜି ପରାମର୍ଶ ଦେବେ, ସେଥିରେ ଆପଣ ମଧ୍ୟ ସଫଳ ହେବେ। ଏବଂ ଆପଣ କୌଣସି ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଆପଣ ଲଢ଼ିପାରନ୍ତି, ଯେଉଁଥିରେ କି ଆପଣ ଆଜି ତାର ଭଲ ଫଳ ମିଳିବ ଆପଣଙ୍କୁ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଦେଖାଯାଉଛି କି ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ଆପଣଙ୍କର ଫ୍ୟାମିଲି ମଧ୍ୟରେ ଆଶାଜନକ ଫଳପ୍ରାପ୍ତି ପାଇବା ସହିତ ଆପଣ କୌଣସି କାରବାର କରୁଥିଲେ ସେଥିରେ ଆପଣଙ୍କର ଆଜି ସୁଧାର ଆସିବ ଓ ଆପଣଙ୍କର କୌଣସି ଟଙ୍କା ଆବଶ୍ୟକ ଥିଲେ ତାହା ଆପଣ ଆଜି ପୂରଣ କରିପାରିବେ। ଆପଣ ଯେକୌଣସି ଜଟିଳ ସମସ୍ୟା ମଧ୍ୟ ଥିଲେ ଆପଣଙ୍କୁ ଆଜି ତାହାର ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏବଂ ଆପଣ କୌଣସି ପାର୍ଟି ବା କୌଣସି ସମାରୋହକୁ ଯାଉଥିଲେ ସେଠାରେ ଆପଣଙ୍କୁ ସମ୍ମାନିତ ହେବାକୁ ପଡ଼ିପାରେ। ଏବଂ ଆପଣ ଆଜି ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ପାଇବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ତୁଳା ରାଶିରେ ଦେଖାଯାଉଛି କି ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ସେମାନଙ୍କର ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ବଜାୟ ରହିବ। ସାମାଜିକ ପତିଆରାରେ ଆପଣଙ୍କର ଆଜି ଅମିଳନ ରହିପାରେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ଆପଣଙ୍କର ଆଜି ଟିକେ ସଙ୍କଟ ସୃଷ୍ଟି ହେବାର ଦେଖାଯାଉଛି। ଏବଂ ଆପଣ କୌଣସି ବିଜନେସ୍ କରୁଥିଲେ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଆଜି ବିଜନେସ୍ ପ୍ରଚାର ଫଳରେ ଆପଣ ଆଜି ଭଲ ସେଥିରୁ ଲାଭବାନ ହେବେ। ଏବଂ ଆପଣଙ୍କର କୌଣସି ଶତ୍ରୁ ଥିଲେ ଶତ୍ରୁପକ୍ଷ ଦୁର୍ବଳ ହୋଇ ଆପଣଙ୍କର ଯେଉଁ ଆପଣଙ୍କ ଗୋଡ଼ ଆପଣଙ୍କ ବିଜନେସ୍ରେ ବାଧାବିଘ୍ନ ସୃଷ୍ଟି କରିପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟ ଓ ଆମିଷ ସେବନ କରନ୍ତୁ ନାହିଁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବ ବିଛା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ଦେଖାଯାଉଛି କି ଆପଣ ଆଜି କୌଣସି ନୂଆ କାର୍ଯ୍ୟ, ନୂଆ କାମ କିଛି ଆଜି ଆରମ୍ଭ କରିପାରନ୍ତି। କୌଣସି ଜାଗା ବା କୌଣସି ଜମି ବା କୌଣସି ଗାଡ଼ି ଆଜି ଆପଣ କ୍ରୟ କରିବାକୁ ଚାହୁଁଥିଲେ ଆପଣ ଆଜି କ୍ରୟ କରନ୍ତୁ, ତାହା ଆଜି ଆପଣଙ୍କୁ ବହୁତ ଭଲ ଫଳ ଦେବ। ଏବଂ କୌଣସି ନୂଆ କାମ କରିବାକୁ ଚାହୁଁଥିଲେ ସେଥିରେ ଆପଣ ଆଜି ସକ୍ସେସଫୁଲ୍ ହେବେ। ଏବଂ ଆପଣ ଅଫିସରେ କରିଥିବା କୌଣସି ସରକାରୀ ଚାକିରି କରିଛନ୍ତି, ଅଫିସରେ କରିଥିବା କାମ ପାଇଁ ଆପଣଙ୍କୁ ଆଜି ଶୁଭ ସୂଚନା ପାଇବେ। କୌଣସି ବିଜନେସ୍ କରୁଥିଲେ ବିଜନେସ୍ କ୍ଷେତ୍ରରେ ଆପଣ ଆଜି ସଫଳତା ହେବା ସହିତ ବହୁତ ଦିନସାରାରେ ଆଜି ବହୁତ ଖୁସି ସହିତ ଖୁସିରେ ରହିବେ। ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ଧନୁରାଶିରେ ଦେଖାଯାଉଛି କି ଆପଣଙ୍କର ଫ୍ୟାମିଲି ମଧ୍ୟରେ କୌଣସି କାମ ଅଧୁରା ଥିଲେ ତାହା ଆଜି ଆପଣ ପୂରଣ କରିପାରିବେ। ଏବଂ କୌଣସି ବିଜନେସ୍ କରୁଥିଲେ ବିଜନେସ୍ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବା ସହିତ ଆପଣଙ୍କୁ ସେଥିରୁ କୌଣସି ରେଷ୍ଟ କରିବା ପାଇଁ ବା ଅବସର କରିବା ପାଇଁ ସମୟ ମିଳିପାରେ। ଏବଂ ଆପଣ କୌଣସି ନୂଆ ଚାକିରି ପାଇଁ ଚେଷ୍ଟା କରୁଥିଲେ ସେଥିରେ ମଧ୍ୟ ଆପଣ ଆଜି ସକ୍ସେସଫୁଲ୍ ହେବେ। ଏବଂ ଆପଣ ଆଜି ଯେଉଁ ଆପଣଙ୍କ ଘରେ କୌଣସି ପିଲା ଥିଲେ ସେମାନଙ୍କର ଖୁସି ପାଇଁ ଆପଣ ଆଜି ନିଜେ ବି ମଧ୍ୟ ଖୁସି ହୋଇପାରନ୍ତି। ଏବଂ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେତୁ ଆପଣ ଆଜି ପ୍ରଚୁର ପଇସା ବା ପ୍ରଚୁର ଧନ ଲାଭ କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମା ବାପା ବା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶିରେ ଦେଖାଯାଉଛି କି ଆପଣ ଭାଇ ଭଉଣୀମାନଙ୍କ ମଧ୍ୟରେ ଆପଣଙ୍କର ଆଜି ଝଗଡ଼ା ହୋଇପାରେ ବା ମନୋମାଳିନ୍ୟ ହୋଇପାରେ। ଆପଣ କୌଣସି କାମ କରୁଥିଲେ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଯେଉଁ ଆପଣଙ୍କର ସାଙ୍ଗସାଥି ବା ଆପଣଙ୍କ ପରିବାର ବର୍ଗ ମଧ୍ୟରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ। ଏବଂ କୌଣସି କାମ କରୁଥିଲେ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଥିଲେ ତାହା ଆପଣ ଆଜି ନିଅନ୍ତୁ, ତାହା ନେଲେ ଆପଣ ଆଜି ସଫଳତା ହେବେ। ଏବଂ ଆପଣ ଯଦି ରାଜନୀତି କରୁଥାନ୍ତି, ରାଜନୀତି କ୍ଷେତ୍ରରେ ଆପଣ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଏବଂ ଏହାର ପ୍ରତିକାର ସ୍ୱରୂପ ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ।
ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଯାଉଛି କି ଆପଣଙ୍କର ଆଜି ଯେଉଁ ଆର୍ଥିକ ଅବସ୍ଥା ଥିଲେ, ଆର୍ଥିକ ଅବସ୍ଥାରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବା ସହିତ ଏହା ଠିକ୍ ସମୟରେ ପୂରଣ ହେବ। ବ୍ୟବସାୟ କରୁଥିଲେ, ବ୍ୟବସାୟ କ୍ଷେତ୍ରରେ ଆପଣ ଯେତିକି ଆଶା ଲାଭ ପାଇଁ ଯେତିକି ଆଶା କରୁଛନ୍ତି ତାହା ଆପଣଙ୍କୁ ଆଜି ମିଳିଯାଇପାରେ ଏବଂ କୌଣସି ନୂଆ ଜିନିଷ କିଣିବା ପାଇଁ ଚାହୁଁଥିଲେ ତାହା ଆପଣ ଆଜି କ୍ରୟ କରିପାରନ୍ତି। ଏବଂ ଆପଣଙ୍କର ଦେଖାଯାଉଛି କି ଆପଣ କୌଣସି କାମ ବା କୌଣସି ଫଙ୍କସନ୍ରେ ଆପଣ ନୂତନ ଲୋକଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହେବା ସହିତ ଆପଣ ଆଜି ତାଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପାଇବାର ସମ୍ଭାବନା ରହୁଛି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଚାଲନ୍ତୁ କଥା ହେବା ମୀନ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ମୀନ ରାଶିରେ ଦେଖାଯାଉଛି କି ଆପଣ ଯେକୌଣସି କାମ କରୁଥିଲେ ସେଥିରେ ଆପଣ ଆଜି ବହୁତ ଖୁସି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ପରିବର୍ତ୍ତନ ଆସିବା ସହିତ କୌଣସି ଶାରୀରିକ କଷ୍ଟ ଦୂର ହେବା ସହିତ ଆପଣଙ୍କର ଅଟକିଥିବା କାମ ପୂରଣ ହେବ ଏବଂ ଆପଣ ଗୁରୁଜନ ବା ବୃଦ୍ଧଜନଙ୍କ ସେବା କଲେ ଆପଣ ଆଜି ଅନେକ ଆଶୀର୍ବାଦ ପାଇବା ସହିତ ଆପଣ କୌଣସି ପୁରୁଣା ପୂର୍ବରୁ କୌଣସି ପଇସା କେଉଁ ଜାଗାରେ ଆପଣ ଇନଭେଷ୍ଟ କରିଥିଲେ ସେଥିରେ ଆପଣ ଆଜି ଲାଭବାନ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ପ୍ରତିକାର ସ୍ୱରୂପ ଆପଣ ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜି ଆମେ କଥା ହେଲେ 12ଟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍।